ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ପାଇଁ ପସନ୍ଦ କରୁନଥିଲେ ଦିନେଶ, କିନ୍ତୁ ଆଜି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଦିନେଶ। ଆମେ ଗୋଟେ ଭିନ୍ନ ପ୍ରସଙ୍ଗ ଆପଣଙ୍କ ଆଗରେ ଉଠାଉଛୁ। ମୁଖ୍ୟ କଥାଟା ହେଉଛି ଯେ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ ସିଧାସଳଖ ଅନେକ ଗଣମାଧ୍ୟମକୁ ମଧ୍ୟ କହିଛନ୍ତି ଯେ ଏବଂ ଗଣମାଧ୍ୟମ ମଧ୍ୟ ଆଭଏଡ଼ କରିଛନ୍ତି। କ'ଣ ରହିଛି ପ୍ରସଙ୍ଗ, କାହିଁକି ସେ ଗଣମାଧ୍ୟମକୁ ବିଳମ୍ବରେ ଆସୁଛନ୍ତି ଏବଂ ଭିନ୍ନ ବିବୃତ୍ତି ମଧ୍ୟ ରଖିଛନ୍ତି? ଆଜି ମଧ୍ୟ ଏକ ଗଣମାଧ୍ୟମକୁ ମଧ୍ୟ ସେ ବିବୃତ୍ତି ରଖିଛନ୍ତି, ଅନେକ କଥା ଉପରୁ ପ୍ରଶ୍ନବାଚୀ ଯେଉଁ ଥିଲା ସେ ଉଠାଉଛନ୍ତି। ତେଣୁ ଆମେ ତାଙ୍କ କଥା ଉପରେ କେମିତି ବା ଭରସା କରିବା ବା କେମିତି ବିଶ୍ୱାସ କରିବା, ଯେହେତୁ ତଦନ୍ତ ପରିସରଭୁକ୍ତ ରହିଛି, ଅନେକ ତାଙ୍କ ନାଁରେ ମଧ୍ୟ ଥାନାରେ ଏତଲା ରହିଛି। ଆଜି ଦିନେଶ ମଧ୍ୟ କହିଥିଲେ ଯେ ଯେହେତୁ ତାଙ୍କ ହ୍ୟୁମାନଙ୍କ ମାଆକୁ ସେ ଦୁର୍ବ୍ୟବହାର କରିଥିଲେ, ସେ ନେଇ ମଧ୍ୟ ସେ ମତାମତ ରଖିଥିଲେ ଏବଂ କହିଥିଲେ ଯେ ମୁଁ ସେଇ ନେଇ ଅନୁତାପ କରୁଛି ଏବଂ ସିଧାସଳଖ ଭାବେ ମୁଁ ମାଆଙ୍କ ସହିତ ମଧ୍ୟ ଯୋଗାଯୋଗରେ ରହିଛି। ତେଣୁ ଅନେକ କଥା ଉପରୁ ପ୍ରଶ୍ନ ଉଠିଥିଲା। ଆଉ ଗୋଟେ କଥା ଆମେ ଯଦି କହିବା, ଯେଉଁ ଟ୍ରାଞ୍ଜାକ୍ସନ୍ ନେଇ ପ୍ରଶ୍ନ ଉଠୁଥିଲା, ସେ ମଧ୍ୟ କହିଥିଲେ ଯେ ହ୍ୟୁମାନଙ୍କୁ ସିଧାସଳଖ ଭାବେ ସେ କ୍ୟାସ୍ ଦେଉଥିଲେ, ତେଣୁ ହ୍ୟୁମାନ ତାଙ୍କୁ ତାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ସିଧାସଳଖ କ୍ରେଡ଼ିଟ୍ କରିବା ପାଇଁ ମନା କରିଥିଲେ। ତେଣୁ ଅନେକ କଥା ସେ ଆଜି କହିଛନ୍ତି, ଅନେକ କଥା ଉପରୁ ପ୍ରଶ୍ନବାଚୀ ଯାହା ଥିଲା ଉଠାଇଛନ୍ତି। କିନ୍ତୁ ପ୍ରଶ୍ନ ରହୁଛି, କାହିଁକି ତାଙ୍କ ପରିବାର ପକ୍ଷରୁ ଏତେ ବିଳମ୍ବରେ ବା ଥାନାରେ ବର୍ତ୍ତମାନ ସୁଦ୍ଧା ଏତଲା ଦିଆଯାଇ ନାହିଁ ବା ତାଙ୍କ ପରିବାର କୌଣସି ଚାପର ବଶବର୍ତ୍ତୀ ହେଇ ଥାନାରେ ଏତଲା ଦେଉନାହାନ୍ତି ତ? ତେଣୁ ଆହୁରି ମଧ୍ୟ ଯେହେତୁ ପ୍ରସଙ୍ଗ ରହିଛି, କାଲି ହ୍ୟୁମାନଙ୍କ ମୃତ୍ୟୁକୁ 30 ଦିନ ରହୁଛି, କିନ୍ତୁ ଏତେ ଦିନ ପରେ ଯେତେବେଳେ ଦିନେଶ ଗୋଟିଏ ଗୋଟିଏ ଗଣମାଧ୍ୟମକୁ ବ୍ୟକ୍ତିଗତ ଭାବେ ବିବୃତ୍ତି ରଖୁଛନ୍ତି, ପୁଣି ଗଣମାଧ୍ୟମରୁ ଉଭେଇ ଯାଉଛନ୍ତି, ଏବେ ସାଙ୍ଗେ ସାଙ୍ଗେ ପୁଣି ଏକ ଗଣମାଧ୍ୟମକୁ ବିବୃତ୍ତି ରଖୁଛନ୍ତି, ଏ କଥାରୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସେ କ'ଣ କହିବାକୁ ଚାହୁଁଛନ୍ତି। ଯଦି ତାଙ୍କର କୌଣସି ଦୋଷ ନାହିଁ, ଯଦି ସେ ଅନେକ କଥା ଆଜି ମଧ୍ୟ ବିବୃତ୍ତି ରଖୁଥିଲେ, କାହିଁକି ସେ ଗଣମାଧ୍ୟମକୁ ଆଭଏଡ଼ କରୁଛନ୍ତି, ପୁଣି ଏକ କିଛି ଦିନ ପରେ ଗଣମାଧ୍ୟମ ସାମ୍ନାକୁ ଆସି କିଛି ବିବୃତ୍ତି ରଖିଛନ୍ତି? ତେଣୁ ଏ କଥା ଉପରୁ କୌଣସି ଗୋଟେ ସନ୍ଦେହ ଘରରେ ରହିଛି ଏବଂ ସେ ମଧ୍ୟ କହିଛନ୍ତି ଯଦି ତାଙ୍କର ଆକାଉଣ୍ଟ ବା ତାଙ୍କର ଯାହା ଟ୍ରାଞ୍ଜାକ୍ସନ୍ ରହିଛି, ଯଦି ଆଉ ଅଲଗା କଥା ମଧ୍ୟ ରହିଛି, ସବୁ କଥା ଉପରୁ ମଧ୍ୟ ସେ ପୁଙ୍ଖାନୁପୁଙ୍ଖ ଯଦି ତଦନ୍ତ କରାଯାଏ ସହଯୋଗ କରିବେ ଏବଂ ଏ କେସ୍ରେ ଯଦି ଦେଖାଯିବ ସେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମଧ୍ୟ ମତାମତ ରଖିଛନ୍ତି। କିନ୍ତୁ ଅନେକ ପ୍ରଶ୍ନ ପ୍ରଶ୍ନବାଚୀ ହେଇ ରହିଥିଲା, ତାଙ୍କର ମତାମତକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ରହିଥିଲା। ତେଣୁ କ'ଣ ରହୁଛି କଥା, କ'ଣ ରହୁଛି ସମସ୍ୟା, କାହିଁକି ମ୍ୟାନେଜର ଏସବୁ ପ୍ରସଙ୍ଗକୁ ଆଗକୁ ବଢ଼ାଉଛନ୍ତି ଏବଂ ଅନେକ କଥା ମଝିରେ ମଝିରେ ଆସି ଗଣମାଧ୍ୟମ ଆଗରେ ବିବୃତ୍ତି ରଖୁଛନ୍ତି, ତାହା ଦେଖନ୍ତୁ ଏଇ ରିପୋର୍ଟରେ।